ପାଣି ଟିକେ ଆଣେ ରେ, ପାଣି ଟିକେ ଆଣେ ରବି, ପାଣି ଟିକେ ଆଣେ।
ମୁଁ ଲଗେଇଲି, ମୋର ତ ଜୁମ୍ ଅଛି। ତମର ତମେ ଲଗାଉଛ ନା ମୁଁ କେତେବେଳେ ଲଗେଇଲି? ମୁଁ ତ ଦୂରରେ ଅଛି, ସବୁବେଳେ ମୋରି ଉପରେ ତମର ରାଗ।
ଭାଇ ତାକୁ କହୁଛୁ ନା ଆଉ।
ମତେ ଫୋନ ଆସିଲା, ମତେ ଫୋନ ଆସିଲା, ତାକୁ କିଏ ମାରି ଦେଇଛନ୍ତି। ମୁଁ କଣ ଶୁଣୁଛି, ରଞ୍ଜୁ ଖାନା କିଏ ମୁଁ ଚିହ୍ନିନି ତାଙ୍କୁ, ସେମାନେ କିଏ ମାରି ଦେଇଛନ୍ତି। ମତେ ଫୋନ ଆଇଲା, ମୁଁ ଜାଣିନି କିଛି, ଏମିତି ହେଇଗଲା।
ଆସିକି ତା ଭଉଣୀ ସହିତ, ମୋ ସହିତ ବସିକି କଥାବାର୍ତ୍ତା ହେଲା। କଥାବାର୍ତ୍ତା ହେଇକି କହିଲା ମୁଁ ଯାଉଛି ଯିବି ବୋଲି କହିଲା। ସେତେବେଳୁ ତା ଭଉଣୀ ଡ୍ୟୁଟିରୁ ଆସିଲା। ଡ୍ୟୁଟିରୁ ଆସିଲା ପରେ ଭାଇ ଭଉଣୀ ଦୁଇ ଜଣ କଥାବାର୍ତ୍ତା ହେଲେ। କଥାବାର୍ତ୍ତା ହେଇକି ଭଉଣୀ ତାର ଗଲା ସେ ଛକ ଯାକେ ଛାଡ଼ିବାକୁ। ସେଇ ଟାଇମ୍ରେ ଇଏ ଯାଇଛି, ସେ ଭିତରକୁ ଗଲା। ଭିତରକୁ ଗଲା ଭିତରେ 5 ମିନିଟ୍ ଭିତରେ ତାକୁ ମାରିଛନ୍ତି। ମାରିଲାଠୁ ସେ ଚିଲେଇଲା। ଚିଲେଇଲା ପରେ ମୋତେ ସାଙ୍ଗେ ସାଙ୍ଗେ ମୋ ଝିଅ ଡାକିଲା, ମମି ଭାଇ କି ଚିଲଉଛି, କିଏ ମାରି ଦେଉଛନ୍ତି। ଗଲାବେଳକୁ ସେ ସ୍ପଟ୍ ଡେଥ୍। ସେ ଯେଉଁ ରଞ୍ଜୁ ଆଉ ସେ ପୁଅଟା, ତା ସ୍ୱାମୀ ନାଁଟା ମୋର ମୁଁ ଜାଣିନି, ଦୁଇ ଜଣ ଯାକ ସାଙ୍ଗେ ସାଙ୍ଗେ ତାଲା ପକେଇ ଘରକୁ ପଳେଇଲେ। ସେଇଠି ରହୁଛନ୍ତି, ଯେଉଁଠି ମାରିଛନ୍ତି ତାଙ୍କ ଦୁଆରେ ମରିଛି। ଶତ୍ରୁତା କିଛି ନାହିଁ। ସେ ପାଉଡ଼ର ବେପାର କରୁଥିଲା। ଇଏ ମଝିରେ ପହରଦିନ ଯାଇକି ପାଟିତୁଣ୍ଡ କରିଛି, ତା ମୋ ନାଁ କହିକି ତମେମାନେ କାହିଁକି ବିକୁଛ କହିବାରୁ ଗଣ୍ଡଗୋଳ ହେଇଥିଲା। କାଲି ଯାଇଛି ହାଣି ଦେଇଛନ୍ତି। ଆଉ ଇଏ ପାଉଡ଼ର ହେରିକା ବିକୁଥିଲେ, ସବୁବେଳେ ବିକୁଛନ୍ତି, ସବୁ ପିଲା ନଷ୍ଟ ହେଇଗଲାଣି। ଇଏ ବି ନଥିଲେ, ଇଏ ବାହାରେ ଥିଲା। ଇଏ ଆସିଲା ପରେ ଆ ନାଁରେ କହିକି ବିକୁଛି ବୋଲି ସେ ଶୁଣିଲା। ଶୁଣିବାରୁ ପହରଦିନ ତାକୁ ମନା କରିଛି। ମନା କରିବା ସହିତ ପାଟିତୁଣ୍ଡ ଦୁଇ ଜଣଙ୍କ ଭିତରେ ହେଇଛି। ହେବା ପରେ ରାଗ ରଖି କାଲି ଏଇ 4ଟା ଟାଇମ୍ରେ, ପହରଦିନ 4ଟା ଟାଇମ୍ରେ, କାଲି ହାଣିଛନ୍ତି ସନ୍ଧ୍ୟାବେଳକୁ, ଆଉ ରାତି 9ଟାରେ, ଆଉ 9ଟା 15 ଭିତରେ। ନା, ଆଉ କିଛି ନଥିଲା, ଆଉ ଶତ୍ରୁ କିଛି ନଥିଲା ତାଙ୍କ ସହିତ। ଆମର କ'ଣ ଶତ୍ରୁ? ତା ଭିତରେ ଆମର କ'ଣ କାମ? ଏନି ଟାଇମ୍ ପାଉଡ଼ର, ମଦ ସବୁ ସେଠି ବିକ୍ରି ହେଉଛି ବସ୍ତି ଭିତରେ। ସିଏ ହିଁ 3 ଥର ଜେଲକୁ ଯାଇକି ବି ଆସିଲାଣି। ସେ ତ ନାରାୟଣ ବସ୍ତି। କିଛି କରୁନାହାନ୍ତି, ନେଉଛନ୍ତି ଛାଡ଼ି ଦେଉଛନ୍ତି, ଆଉ କ'ଣ କରିବେ? ସେଟା ମୁଁ କହିପାରିବିନି। ସେ ପୋଲିସ ଭିତରେ କ'ଣ ଅଛି ନ ଅଛି ଆମେ କେମିତି ଜାଣିଲୁ? ଆମେ କ'ଣ ସେଠି ଯାଉଛୁ କି ସବୁବେଳେ? ଆମ ଘରେ ଆମେ ରହୁଛୁ। ମୋ ପୁଅ କିଛି କରୁନଥିଲା, ଡ୍ରାଇଭିଂ କରୁଥିଲା, ଛାଡ଼ି ଦେଇଥିଲା। ଏବେ ଗଣ୍ଡଗୋଳ ହେଇଥିଲା ପହରଦିନ, ସେଇଟାକୁ ନେଇ କାଲି ରାଗ ରଖି ହାଣିଛନ୍ତି। ଆଉ କିଛି ନାହିଁ, ସେ ତ ଏଇଠୁ କଥା ହେଇକି ତ ଗଲା ସେ ଭିତରକୁ। ଆଉ ତା ଭଉଣୀ ଛିଡ଼ା ହେଇଛି ତା ସାମ୍ନାରେ ଗଲା, ଦେଖିଛି, ଯାଇକି 5 ମିନିଟ୍ ହେଇନି ଚିଲେଇଲା, ମାରିଦେଲା ମାରିଦେଲା ବୋଲି ଚିଲେଇଲା ବେଳକୁ ତା ଭଉଣୀ ମୋତେ ଡାକିଲା। ମୁଁ ଦୌଡ଼ି ଗଲା ବେଳକୁ ସେ ସେଇଠି ପୁରା ସ୍ପଟ୍ ଡେଥ୍ ହେଇକି ପଡ଼ିଛି। ସେ ଦୁଇ ଜଣ ସାଙ୍ଗେ ସାଙ୍ଗେ ତାଲା ପକେଇ ପଳେଇଲେ ଘରକୁ, ତା ସାମ୍ନାରେ ଥିଲେ ତା ପାଖରେ। ଆଉ
ସିଏ ବେପାର କରୁଥିଲା ଆଗ, ପାଉଡ଼ର ବେପାର କରୁଥିଲା। ଥରେ ଜେଲକୁ ଗଲା, ବୁଝିଲ, ଫେର ଆସିଲା, ଆଉ ଥରେ ପାଉଡ଼ର ବେପାର କରୁଥିଲା, ବୁଝିଲ। ଫେର ଆଉ ଥରେ ସିଏ ଗଣେଶ ପୂଜାକୁ ତା ଗାଁକୁ ଗଲା ହାରି, ବୁଝିଲ। ଗାଁକୁ ଯେତେବେଳେ ଗଲା ହାରି, ତା ନଣନ୍ଦ ଥିଲା। ତା ନଣନ୍ଦକୁ ଚନ୍ଦୁ ଆଇକି ବାଡ଼ା ପିଟା କରିକି ତାର ଯାହା ପଇସା ଥିଲା ଛଡ଼େଇକି ନେଇଗଲା, ବୁଝିଲ। ମୋତେ ମଧ୍ୟ ଧପୁଡ଼ିଲା 3 ଥର ବାଡ଼େଇବା ପାଇଁ ଚନ୍ଦୁ, ବୁଝିଲ। ମୁଁ ପିଣ୍ଡାରେ ବଇଛି, ଧପୁଡ଼ିଲା। ତା ଆତ୍ମା ଡାକିଲା, ନାଇଁ ନାଇଁ ବୁଢ଼ାଟା ମାରିବି ନାହିଁ। ସେଠୁ ଗଲା ହାରି। ତା ନଣନ୍ଦକୁ ଯେଉଁ ବାଡ଼ା ପିଟା କରିକି ପଇସା ନେଇଗଲା, ସେ ତା ଭାଉଜ ପାଖକୁ ଫୋନ୍ କଲା ଯେ ମୋତେ ଏଇଠି ବାଡ଼ା ପିଟା କରିକି ମୋଠୁ ଏତିକି ପଇସା ନେଇଗଲେ, ସେତିକି ପଇସା ନେଇଗଲେ, ମୋତେ ବାଡ଼ା। ତା ଭାଉଜ ପାଖକୁ ରଞ୍ଜୁ ଜଣେଇଲା। ସେଇଠୁ ଆଇଲା, ଆଇଲା ଯେତେବେଳେ ତା ଘରେ ପଶିଲା, ବୁଝିଲ। ସେ ଅତ୍ୟାଚାର କରିବା ପାଇଁ ପଶିଲା କି ପଇସା ଛଡ଼େଇକି ନେବା ପାଇଁ ପଶିଲା ଚନ୍ଦୁ, ବୁଝିଲ, ପଶିଥିଲା। ଆମେ ତ ଯାଇଛୁ ଯାତ୍ରା ଦେଖି, ଆମେ ଆସିଲା ବେଳକୁ କହିଛି କିଛି ନା ଏମିତି ହେଇଛି, ତା ଘରେ ପଶିଥିଲା ସେ। ସିଏ ଆଗ ପାଉଡ଼ର ବେପାର କରୁଥିଲା, ଦୁଇଥର ଜେଲକୁ ଯାଇ ଯାଇଥିଲା। ତାଠୁ ନେଇ ଖେଏ ସେ, ଆଉ ପଇସା ତାରୁ ନିଏ, ତାରୁ ନେଇ ଖେଏ। ଆଉ ମାରିଥିବେ, କ'ଣ କରିଥିବେ କି ଅତ୍ୟାଚାର କରିଥିବ କି ନହେଲେ କ'ଣ କରିଥିବ, ମୁଁ ହେରା କହିପାରିବି? ମୁଁ ଆମ ଖବର ପାଇନୁ ଆମେ ଆଉ, ବୁଝିଲ। ରାତିରେ ତ ଏଇ ଘଟଣା, ଆଉ ସେ କୁଆଡ଼େ ଗଲେ କ'ଣ କଲେ ଆମେ ଆଉ। ହଁ, ସେଠି ମର୍ଡ଼ର ହେଇକି ସେ ପଡ଼ିଛି। ଆଉ ଆମେ ଆଇଲୁ ଯେତେବେଳେ, ଆଉ କ'ଣ ହେଲା କିଛି ହେଲା ନା, ତା ଘରେ ସେ ପଶିଥିଲା, ବୁଝିଲ।